ରାଉରକେଲାରେ ଡିଜେଲ ସଙ୍କଟ, ଗଡୁନି ଅଳିଆ ସଫା ଗାଡ଼ି। କେମିତି ସଫା ହେବ ସହର? ଦେଖନ୍ତୁ ଏ ଦୃଶ୍ୟକୁ। ଏ ହେଉଛି ରାଉରକେଲା ମହାନଗର ନିଗମ ବାଦୁଡ଼ି ବସ୍ତିରେ ଥିବା ଷ୍ଟକୟାର୍ଡର ଦୃଶ୍ୟ। ଡିଜେଲରେ ଉତ୍କଟ ସମସ୍ୟା ପାଇଁ ବିଭିନ୍ନ ଅଞ୍ଚଳକୁ ଯାଇ ଅଳିଆ ଉଠାଇ ପାରୁନି ଆର୍ଏମ୍ସିର ଅଳିଆ ସଫା ଗାଡ଼ି। ଯଦି ବା ଯାଉଛି, ଗୋଟିଏ ଦିନ ଛାଡ଼ି ପାଳି କରି ବୁଲୁଛି ଗାଡ଼ି। ଏପରିକି ଗାଡ଼ି ବାହାରିଲେ ବି ତେଲ ସରିଗଲେ ଅଧା ରାସ୍ତାରେ ଅଟକି ଯାଉଛି, ଯାହାକୁ ନେଇ ଏବେ ଚିନ୍ତାରେ ଅଳିଆ ସଫା ଗାଡ଼ିର ଡ୍ରାଇଭର ଓ କର୍ମଚାରୀ।
नहीं, पहले जैसे सब जगह जा रहा था, सब एरिया कवर होता था, काम होता था, वैसे नहीं हो पा रहा। थोड़ा प्रॉब्लम है अभी फ्यूल का लेके। फ्यूल जब मिलना चालू हो जाएगा हम लोग को, जैसे पहले अवेलेबल था वैसे हो जाएगा, तो फिर से वैसे ही काम होगा।
आप भी टेंशन में हो?
सब टेंशन में है, हम भी है टेंशन में, पब्लिक भी टेंशन में। अगर हम लोग नहीं जाएंगे तो गार्बेज जाएगा कहाँ, फेंकाएगा कहाँ?
ଦେଖୁଛନ୍ତି, ଏବେ ତ ତେଲ ଫେଲ ବହୁତ ମିଳୁନି। ଗାଡ଼ିବାଲାକୁ ଅବଶ୍ୟ ବେଶୀ ପ୍ରୋବ୍ଲେମ୍ ହେଉଛି। ଆଉ କ'ଣ, ଯାହା ଯାହା ଗାଡ଼ି ଅଛି, ଧର ଲାଇନ୍ ଲାଇନ୍ ଘଣ୍ଟା ଘଣ୍ଟା ଧରିକି ଠିଆ ହେଉଛନ୍ତି। କାହାକୁ ମିଳୁଛି, କାହାକୁ ମିଳୁନି। ଆଉ ଯେମିତିକି କାଲି ଆମେ କମ୍ ସେ କମ୍ ନହେଲେ ବି 2.5-3 ଘଣ୍ଟା ଠିଆ ହେଇକି ନେଇଛୁ। ଯାହାକି ଆର୍ଏମ୍ସି ଥ୍ରୋରୁ ଯାହା ମିଳିଲା ଆମକୁ, ସେଇଟା ନେଇଛୁ, ଆଉ କ'ଣ।
ଆର୍ଏମ୍ସି ଅଧୀନରେ ଥିବା ଅନେକ ଅଳିଆ ସଫା ଗାଡ଼ିକୁ ଗତ କିଛି ଦିନ ଧରି ପର୍ଯ୍ୟାପ୍ତ ପରିମାଣର ଡିଜେଲ ମିଳିପାରୁନି। ଫଳରେ ଅନେକ ଗାଡ଼ି ଗ୍ୟାରେଜରେ ପଡ଼ି ରହୁଛି। ଆଉ କିଛି ଗାଡ଼ି ସୀମିତ ଅଞ୍ଚଳରେ ସେବା ଦେଇପାରୁଛି। ଏପରିକି ଏହାର ପ୍ରଭାବ ସହରର ସ୍ୱଚ୍ଛତା ଉପରେ ପଡ଼ିଛି। ସହରର ବଜାର, ବସ୍ତି ଏବଂ ଜନଗହଳିପୂର୍ଣ୍ଣ ଅଞ୍ଚଳରେ ରାସ୍ତାକଡ଼ରେ ଆବର୍ଜନା ଜମା ହୋଇ ରହିଛି। ଏପଟେ ଆର୍ଏମ୍ସି ଅଧୀନରେ 100ରୁ ଅଧିକ ଅଳିଆ ସଫା ଗାଡ଼ି ରହିଛି। ଏଥିପାଇଁ ପ୍ରତ୍ୟେକ ଦିନ ପାଖାପାଖି 2000 ଲିଟର ଡିଜେଲ ଆବଶ୍ୟକ। ଠିକ୍ ଭାବରେ ଡିଜେଲ ମିଳୁନଥିବାରୁ ଏବେ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଷ୍ଟକୟାର୍ଡ କର୍ମଚାରୀ।
ସେଟା ସାଇଡ଼୍ରେ କହିବେ ସୁପରଭାଇଜର ମାନେ ସେଇଠି। ଆମେ ତ ଗାଡ଼ି ପଠାଉଛୁ।
ଦାୟିତ୍ୱରେ ଅଛନ୍ତି?
ଆମେ ଗାଡ଼ି ପଠେଇବା ଆଉ ମାନେ ଆସିବାଟା, କିଲୋମିଟର ସବୁ ଦେଖୁଛୁ, ଯିବା ଆସିବାଟା।
ଆଚ୍ଛା, ଯେମିତି ଆଗେ ରନିଂ କରୁଥିଲା?
ହଁ, ସେଠି କମ୍ ଅଛି ଟିକେ। ତେଲ କମ୍ ହେଉଛି, କମ୍ ହେଉଛି, ପ୍ରଭାବ ପଡ଼ୁଛି ତେଲ। ହଁ, ଠିକ୍ ଟାଇମ୍ ଯାଉଛି, କିନ୍ତୁ ପୁରା ଏରିଆଟା କଭର ମାନେ କହୁଛି, କିନ୍ତୁ ଅଧା ଡେଲି ହେଉଛି ଆଉ।
ଏଟା ଜାରି ରହିଲେ ସମସ୍ୟା ଆଗକୁ ହେବ? ତେଲ ଯଦି ନ ମିଳିଲା ଆଗକୁ ସମସ୍ୟା ହେବ ନା ନାଇଁ?
ସମସ୍ୟା ତ ନିଶ୍ଚୟ ବଢ଼ିବ। ସେଟା ଟିକେ ଟିକେ ଆମକୁ କଷ୍ଟ ହେବ ଆଉ କ'ଣ।
କଷ୍ଟ ହେଉଛି ବି ନାଇଁ?
ହୁଁ, କଷ୍ଟ ବି ହେଉଛି।
କେବେ ଦୂର ହେବ ତେଲର ଉତ୍କଟ ସମସ୍ୟା, ଆଉ କେବେ ସହରର ପ୍ରତ୍ୟେକ ଅଞ୍ଚଳକୁ ଗଡ଼ିବ ରାଉରକେଲା ମହାନଗର ନିଗମର ଏଇ ଅଳିଆ ସଫା ଗାଡ଼ି, ଆଉ କେବେ ହେବ ପୁରା ସହର ସ୍ୱଚ୍ଛ? ରାଉରକେଲା ପର୍ସନ ଗୌତମ ମୈତିଙ୍କ ସହ ଚିନ୍ମୟ ମିଶ୍ର, କନକ ନ୍ୟୁଜ୍।